ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଶିମିଳିପାଳକୁ ଶିକାରୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ମୟୂରଭଞ୍ଜ ପୋଲିସର ଲଗାତାର ପ୍ରୟାସ ଜାରି ରହିଛି। ବେଆଇନ ବନ୍ଧୁକ ରଖୁଥିବା ଶିକାରୀମାନଙ୍କଠାରୁ ବନ୍ଧୁକ ତଥା ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିବା ପାଇଁ ଜିଲ୍ଲା ପୋଲିସ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରିଛି। ଶିମିଳିପାଳ ସଂଲଗ୍ନ କପ୍ତିପଦା, ଉଦଳା, ଖୁଣ୍ଟା, ଶରତ, ମହୁଲଡିହା, ଠାକୁରମୁଣ୍ଡା, ବାଙ୍ଗିରିପୋଷି, ଯଶୀପୁର ଏବଂ ବିଶୋଇ 9ଟି ଥାନା ଅଞ୍ଚଳରେ ଅଭୟାରଣ୍ୟ ସଂଲଗ୍ନ ଅଞ୍ଚଳରେ ଶିକାରୀମାନେ ରଖିଥିବା ବେଆଇନ ଅସ୍ତ୍ରଶସ୍ତ୍ରକୁ ପୋଲିସ ନିକଟରେ ସମର୍ପଣ କରିବା ପାଇଁ ଏହି ସଚେତନତା ରଥ ପରିକ୍ରମା ଆରମ୍ଭ ହୋଇଛି। ଏହାଦ୍ୱାରା ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଦେଶୀ ବନ୍ଧୁକ ତିଆରି କରୁଥିବା ବ୍ୟକ୍ତିମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ଏଥିପାଇଁ ସଂଲଗ୍ନ ଗ୍ରାମରେ ଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଗାଁ ମୁଖିଆ, ପରିବେଶବିତ୍, ସମାଜସେବୀମାନଙ୍କୁ ନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତା ସଭା ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି। ଶିକାରୀମାନେ ସ୍ୱଇଚ୍ଛାରେ ନିଜ ପାଖରେ ରଖିଥିବା ବେଆଇନ ବନ୍ଧୁକଗୁଡ଼ିକୁ ଚଳିତ ମାସ 30 ଏବଂ 31 ତାରିଖ 2 ଦିନ ମଧ୍ୟରେ ନିକଟସ୍ଥ ଥାନାମାନଙ୍କରେ ଜମା ଦେଇ ପୁରସ୍କୃତ ହେବାକୁ ପରାମର୍ଶ ଦିଆଯାଉଛି। ଏଥିରେ ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ଗତ 2 ମାସ ଭିତରେ ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀଙ୍କର ହତ୍ୟା ପରେ ରାଜ୍ୟ ସରକାର ବନ ବିଭାଗ ପୋଲିସକୁ ମୁଖ୍ୟ ଶାସନ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ମୟୂରଭଞ୍ଜ ପୋଲିସ ବନ ବିଭାଗ ପକ୍ଷରୁ ଜାରି ରହିଥିବା କମିଂ ଅପରେସନରେ 20ଟି ବନ୍ଧୁକ ସହିତ 23 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସରକାରଙ୍କର ନିଷ୍ପତ୍ତି ପରେ ମୟୂରଭଞ୍ଜ ପୋଲିସ ଦ୍ୱାରା ଜାରି ରହିଥିବା ଏହି କମିଂ ଅପରେସନରେ ପୋଲିସକୁ ବାରମ୍ବାର ସଫଳତା ମିଳିଛି ଏବଂ ଏହି ଘଟଣାକୁ ମୟୂରଭଞ୍ଜବାସୀ ଓ ପରିବେଶବିତ୍ମାନେ ସ୍ୱାଗତ ଜଣାଇଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରଖିବା ପାଇଁ ଅନୁରୋଧ କରିଛନ୍ତି।
ଜଏଣ୍ଟ ରଥ ତିଆରି ହେଇଛି ଫରେଷ୍ଟ और ପୋଲିସ ଡିପାର୍ଟମେଣ୍ଟ ମିଶିକିରି ବିଭିନ୍ନ ଆଫେକ୍ଟେଡ୍ ଭିଲେଜେସରେ, ମାନେ ଯେଉଁଠି ପୋଚିଂ ହେଉଛି, ଯେଉଁଠି ପୋଚର ମାନେ ଅଛନ୍ତି, ସେ ସବୁ ସରପଞ୍ଚ, ward member, village gentries, social activist ସମସ୍ତଙ୍କୁ ବିଭିନ୍ନ ଥାନା ଅନ୍ତର୍ଗତ ଏରିଆରେ ମିଟିଂକୁ ଡକା ହେଉଛି। ଏମାନଙ୍କୁ ସଚେତନତା କରାହେଉଛି, ଅପିଲ କରାହେଉଛି କି ସେମାନେ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ଏ ଡ୍ରାଇଭ୍ରେ ଲୋକଙ୍କୁ ମୋଟିଭେଟ୍ କରିବେ, ଯଦି ଇଲିଗାଲ ୱେପନ୍ ରଖିଛନ୍ତି ସରେଣ୍ଡର କରିବେ। और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ରେଡ଼ି ଅଛନ୍ତି ତାଙ୍କର ଅଦର ଲାଇଭଲିହୁଡ଼ ସପୋର୍ଟ ଦେବା ପାଇଁ। ତ ସେ ବିଷୟରେ ସଚେତନତା ପାଇଁ ଆମେ 6ଟି ଥାନା ଏରିଆରେ ପ୍ଲାନ୍ କରିଛୁ।
ପୋଲିସ ଆଉ ଫରେଷ୍ଟ ମିଶିକି କାମ କରିବାଟା ଏଇଟା ଆଗରୁ ହେଉନଥିଲା, ବହୁତ ଆଗରୁ ଥିଲା, ମଝି ପିରିୟଡ଼ରେ ହେଉନଥିଲା। ଏବେ ଯେଉଁ ଆରମ୍ଭ ହେଲା, ଏଇଟା ନିଶ୍ଚୟ ଶିକାରୀ ଆଉ ଚୋରମାନଙ୍କୁ, ଏଣ୍ଟି ଫରେଷ୍ଟ ଚିନ୍ତା କରୁଥିବା ଲୋକମାନଙ୍କୁ ବହୁତଟା ଡିମୋରାଲାଇଜ୍ କରିବ, ଗୋଟେ ହେଭକ୍ କ୍ରିଏଟ୍ ହେବ ତାଙ୍କ ଭିତରେ। ଏ ଯେଉଁ ର୍ୟାମ୍ପେଣ୍ଟ ମନଖୋଲା ଶିକାର ଫିକାର, ବନ୍ଧୁକ କିଣା ଏସବୁ ଚାଲିଥିଲା, ସେଗୁଡ଼ା ଉପରେ ବହୁତ ଜୋର ରୋକ ଲାଗିବ। ଏଇଟା ସ୍ୱାଗତ ଯୋଗ୍ୟ। ଆଉ ମୁଁ ଆଶା କରୁଛି ନିଶ୍ଚୟ ବର୍ତ୍ତମାନ ଶିକାର ଫିକାର ବହୁତ କମିଯିବ।
ବିଗତ 2-3 ମାସ ଭିତରେ ଶିମିଳିପାଳରେ ଯାହା ଘଟିଯାଇଥିଲା, ଶହୀଦ ଜେନା ଏବଂ ଶହୀଦ ହାଁସଦାଙ୍କ, ମାତି ହାଁସଦାଙ୍କ ମୃତ୍ୟୁ ପରେ, ତାଙ୍କୁ ଶିକାର କଲା ପରେ ଭଞ୍ଜସେନାର ପ୍ରଭାବ ହେଉ, ଜିଲ୍ଲାବାସୀଙ୍କର ପ୍ରଭାବ ହେଉ, ଜିଲ୍ଲା ପ୍ରଶାସନ ତତ୍ପର ହେଇଥିଲା ଏବଂ ପୋଲିସ ବିଭାଗକୁ ଶିମିଳିପାଳର ସୁରକ୍ଷା ଦାୟିତ୍ୱ ଦିଆହେଇଥିଲା ମାସେ ତଳେ। ତ ସେ ମାସେ ଭିତରେ ପୋଲିସ ବିଭାଗର ଯାହା ସଫଳତା ରହିଛି, ଯାହା ଆମେ ଜାଣିଛୁ, ତା ଭିତରୁ 20ରୁ 23 ଜଣ ଫରୱାର୍ଡ଼ ହେଇଛନ୍ତି ଶିକାରୀ ଏବଂ 20ରୁ 25 ବନ୍ଧୁକ ସିଜ୍ କରାହେଇଛି ଏବଂ ବନ୍ଧୁକ ତିଆରି କାରଖାନା ମଧ୍ୟ ଶିମିଳିପାଳର ପାଦଦେଶରେ ଠାବ ହୋଇଛି। ସରେଣ୍ଡର କରିବା ପାଇଁ ଲୋକଙ୍କୁ ନିବେଦନ କରାହେଇଛି। 30 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି ଯେ ସେମାନଙ୍କ ପାଖରେ ଯଦି ବନ୍ଧୁକ ଅଛି, ସେମାନେ ପୋଲିସ ପାଖରେ ସରେଣ୍ଡର କରନ୍ତୁ।